ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଆମେରିକାରେ ମଧ୍ୟ ଟି-20 ଲିଗ୍ରେ ଚମତ୍କାର ପ୍ରଦର୍ଶନ କରି ଚାମ୍ପିୟନ ହୋଇଛି। ଏମ୍ଆଇ ନ୍ୟୁୟର୍କ ଅଧିନାୟକ ନିକୋଲାସ୍ ପୁରନଙ୍କ ବିସ୍ଫୋରକ ଶତକ ବଳରେ ମେଜର କ୍ରିକେଟ ଲିଗ୍ 2023 ନିଜ ନାମରେ କରିଛି। ଆମେରିକାରେ ଆୟୋଜିତ ମେଜର କ୍ରିକେଟ ଲିଗ୍ର ପ୍ରଥମ ସଂସ୍କରଣର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ଏମ୍ଆଇ ନ୍ୟୁୟର୍କ ଏବଂ ସିଏଟଲ୍ ଅର୍କାସ୍। ଏମ୍ଆଇ ନ୍ୟୁୟର୍କ 7 ୱିକେଟରେ ସିଏଟଲ୍ ଅର୍କାସକୁ ମାତ୍ ଦେଇଛି। ନିକୋଲାସ୍ ପୁରନ 137 ରନ୍ର ଧୂଆଁଧାର ଇନିଂସ ଖେଳି ଦଳକୁ ଚାମ୍ପିୟନ କରାଇଛନ୍ତି। ସିଏଟଲ୍ ଅର୍କାସ୍ ପ୍ରଥମେ ବ୍ୟାଟିଂ କରି ଏମ୍ଆଇ ନ୍ୟୁୟର୍କ ସାମ୍ନାରେ 184 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଏମ୍ଆଇ ନ୍ୟୁୟର୍କ 16 ଓଭରରେ ହିଁ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ ନିକୋଲାସ୍ ପୁରନ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 55 ବଲ୍ରୁ 10ଟି ଚୌକା ଏବଂ 13ଟି ଛକା ବଳରେ 137 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 249.10 ରହିଥିଲା। ଡିୱାଲ୍ଡ ବ୍ରେଭିସ୍ 20 ରନ୍ କରିଥିଲେ। ନିକୋଲାସ୍ ପୁରନ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ଥିଲେ। ସିଏଟଲ୍ ଅର୍କାସ୍ ପକ୍ଷରୁ ଇମଦ ୱାସିମ ଏବଂ ୱେନ୍ ପାର୍ନେଲଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ମ୍ୟାଚ୍ରେ ଟସ୍ ଜିତି ଏମ୍ଆଇ ନ୍ୟୁୟର୍କ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସିଏଟଲ୍ ଅର୍କାସ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 183 ରନ୍ କରିଥିଲା। ଦଳ ପକ୍ଷରୁ କ୍ୱିଣ୍ଟନ୍ ଡିକକ୍ 52 ବଲ୍ରୁ 9ଟି ଚୌକା ଏବଂ 4ଟି ଛକା ବଳରେ ବିସ୍ଫୋରକ 87 ରନ୍ର ଇନିଂସ ଖେଳିଥିଲେ। ହେଲେ ଅନ୍ୟ ବ୍ୟାଟର କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଟ୍ରେଣ୍ଟ ବୋଲ୍ଟ ଏବଂ ରାଶିଦ ଖାନ ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଲିଗ୍ କ୍ରିକେଟରେ ନିଜର ଜଲବା ଜାରି ରଖିଛି। ଆଇପିଏଲ୍ର ପାଞ୍ଚ ଥରର ଚାମ୍ପିୟନ ଦଳ ଦୁଇଥର ଚାମ୍ପିୟନ୍ସ ଲିଗ୍ ଜିତି ସାରିଥିବା ବେଳେ ମହିଳା ପ୍ରିମିୟର ଲିଗ୍ ଟାଇଟଲ୍ ମଧ୍ୟ ଜିତି ସାରିଛି।